ଆଉ ଦିନ କେଇଟା ପରେ ଚଳିତ ବର୍ଷର ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଲେ କି ଗାଁ ଗାଁଠୁ ଗଳି ଚଳଚଞ୍ଚଳ ହୋଇ ଉଠିଛି। ପ୍ରାର୍ଥୀମାନେ ଆସୁଛନ୍ତି, ତାଙ୍କ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି, ପ୍ରଚାର କରୁଛନ୍ତି। ଆମେ ଆସି ପହଞ୍ଚିଥିଲୁ କି ମାହାଙ୍ଗା ବ୍ଲକର ଗଇଥା ପଞ୍ଚାୟତରେ, ଯେଉଁଠିକି ଜଣେ ମହିଳା ପ୍ରାର୍ଥୀମାନେ ଅଛନ୍ତି, ସରପଞ୍ଚ ହୁଅନ୍ତୁ କି ସମିତି ସଭ୍ୟ ହୁଅନ୍ତୁ, ପ୍ରଚାର ମଇଦାନରେ ଅଛନ୍ତି। ସେମାନେ ପ୍ରଚାର କରୁଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କର ପାଖରେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଲୋକମାନଙ୍କର କ'ଣ ସେବା କରିବେ। ହେଲେ କି ଅଛନ୍ତି ଆମର ଜଣେ ମହିଳା ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି। ମାଉସୀ, ସ୍ୱାଗତ କରି ସ୍ୱାଧିକାର ନ୍ୟୁଜ୍। ଆପଣ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି, କ'ଣ କହିବେ ଲୋକମାନଙ୍କ ପାଖକୁ, କ'ଣ ଲୋକମାନେ ସେବା କରିବେ?
ନମସ୍କାର, ମୁଁ ଶ୍ରୀମତୀ ଶୈଳବାଳା ବେହେରା, ସରପଞ୍ଚ ପ୍ରାର୍ଥିନୀ। ମୁଁ ଲୋକମାନଙ୍କର ସେବା କରିବି, ଅଧୁରା କାମକୁ ମୁଁ ପୁରା କରିବି।
ଶୁଣୁଥିଲେ କି ମାଉସୀ ଯେଉଁ ଅଛନ୍ତି, ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି, ସେ କହିବା କଥା କି ସେ ଜିତିଲା ପରେ ଲୋକମାନଙ୍କ ସେବା କରିବା ପାଇଁ ଛିଡ଼ା ହେଇଛନ୍ତି। ଜିତିଲା ପରେ ମଧ୍ୟ ଲୋକମାନଙ୍କ ଯେଉଁ ଅଧୁରା ସ୍ୱପ୍ନ ରହିଛି, ତାକୁ ପୂରଣ କରିବେ। ଏ ଲାଗି ଅଛନ୍ତି ଆମର ଯେଉଁ ସମିତି ସଭ୍ୟ ପ୍ରାର୍ଥିନୀ ଅଛନ୍ତି, ପଚାରି ବୁଝିବା କ'ଣ କହୁଛନ୍ତି। ଆପଣ ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ ଛିଡ଼ା ହେଇଛନ୍ତି, ଏମିତି କ'ଣ ହେଲା କି ଜଣେ ଗୃହିଣୀରୁ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଛିଡ଼ା ହେଲେ?
ମୁଁ ନମସ୍କାର ଜଣାଉଛି। ମୁଁ ଶ୍ରୀମତୀ ବନଲତା ଦଳେଇ, ସମିତି ସଭ୍ୟ ପ୍ରାର୍ଥିନୀ ଜଣେ। ମୁଁ ଗୃହିଣୀ, ପ୍ରଥମେ ଗୃହିଣୀ। ମୋର ଏସ୍ଏଚ୍ଜି, ମୁଁ ଏସ୍ଏଚ୍ଜିରେ ବି ମୁଁ ଜଣେ ପ୍ରେସିଡେଣ୍ଟ ଅଛି। ଆମର ଯେଉଁ ଗୃହିଣୀମାନେ ଅଛନ୍ତି, ହାଣ୍ଡିଶାଳରେ ରହୁଛନ୍ତି, ସେମାନଙ୍କୁ ମୁଁ ପଦାକୁ ବାହାର କରିବାକୁ ଚାହୁଁଛି ଯେ ସାମିଲ ହୁଅନ୍ତୁ, ମିଶନ ଶକ୍ତିରେ ସାମିଲ ହୁଅନ୍ତୁ। ମିଶନ ଶକ୍ତି ହେଉଛି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଥିବା ମିଶନ ଶକ୍ତିରେ ଆମର ଯେଉଁ ଭଉଣୀମାନେ ଅଛନ୍ତି, ମାଆମାନେ ଅଛନ୍ତି, ସେମାନେ ଯେତେ ମାନେ ଆକାଶ ଛୁଆଁ ଉପରେ ବହୁତ ଉଡ଼ିଲେଣି। ଆମେ ଚାହୁଁଛୁ ସେ ମାଆମାନେ ବି ଆକାଶ ଛୁଆଁ ହୁଅନ୍ତୁ, ସେମାନେ ବି ତାଙ୍କର କିଛି କାର୍ଯ୍ୟ କରନ୍ତୁ। ଯେହେତୁ ଦେଖାଇ ଦିଅନ୍ତୁ ଯେ ଆମେ ନାରୀ ହେଇକି ମାନେ ଘର କୋଣରେ ନୁହେଁ, ଆମେ ବାହାରକୁ ବାହାରିବା, ମିଶନ ଶକ୍ତିରେ ରହିବା, ମିଶନ ଶକ୍ତିର କାମ କରିବା, ଆମର ଯେଉଁ କାର୍ଯ୍ୟ ଅଛି ତାଙ୍କୁ ବି କରିବା। ଆମ ପଞ୍ଚାୟତରେ ମୋର ବି ଲକ୍ଷ୍ୟ ଅଛି, ଯେଉଁ ଅଧୁରା କାର୍ଯ୍ୟ ତାଙ୍କୁ ବି ସମ୍ପୂର୍ଣ୍ଣ କରିବାକୁ ମୁଁ ଚେଷ୍ଟା ଜାରି ରଖିଛି।
ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନେ ଏମିତି କ'ଣ ପ୍ରତିଶ୍ରୁତି ଲୋକମାନଙ୍କ ସହଯୋଗ ପାଇବେ ପାଇଁ?
ଲୋକମାନଙ୍କ ପାଖକୁ ତ ଆମେ ଯାଉଛୁ, ମାନେ ଭୋଟ ଭିକ୍ଷା ମାଗିବା ନାଗି। ମଉସା ମାଉସୀ ବି ଅଛନ୍ତି, ବହୁତ ତାଙ୍କର ଅସୁବିଧା ଅଛି। ଭଉଣୀମାନଙ୍କର ବି ବହୁତ ଅସୁବିଧା ଅଛି। ଏସ୍ଏଚ୍ ଭଉଣୀମାନେ ବି ପହଞ୍ଚି ପାରୁନାହାନ୍ତି ଯେଉଁ ସ୍ତରରେ ପହଞ୍ଚିବା କଥା। ସେମାନେ ବି କହୁଛନ୍ତି ଆମର ଏଇଟା ହେଇନି ସେ କି ଏ କାମଟା ଅଧୁରା ଅଛି। ସେ କାମ ବି ମୁଁ ଚେଷ୍ଟା ରଖିଛି। ମୁଁ କଇଥା ପଞ୍ଚାୟତର ଭାଇ ଭଉଣୀଙ୍କୁ କେବେ ବି ଅସୁବିଧାରେ ପକେଇବିନି, ତାଙ୍କ ସାଥ ଦେଇକି ଚାଲିବି। ଆଉ ତାଙ୍କ ଯେଉଁ ଅଧୁରା କାମରେ ବି ମୁଁ ତାଙ୍କ ସାଥ ଦେବା ପରେ ବି ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ତାଙ୍କ ସାଙ୍ଗରେ ବି ସାଥ ଦେଇକି ସାମିଲ ହେଇକି ଚାଲିବି।
ଶୁଣୁଥିଲେ କି ଯେଉଁ ଅଛନ୍ତି ମହିଳା ଅଛନ୍ତି, ଆମର ସମିତି ସଭ୍ୟ ପ୍ରାର୍ଥିନୀ, ତାଙ୍କର କହିବା କଥା କି ସେ ଜିତିଲା ପରେ ଯୋଉ ମିଶନ ସମୟ ଯୋଉ ରହିଛି, ମିଶନ ଶକ୍ତି ଯୋଉ ମହିଳାମାନେ ଆଗକୁ ଆଣିବେ, ତାପରେ ମହିଳାମାନଙ୍କୁ କେମିତି କାର୍ଯ୍ୟ ସକ୍ଷମ କରିପାରିବେ। ଏ ଲାଗି ଆମର ଜଣେ ଅଛନ୍ତି, ମହିଳା ଅଛନ୍ତି। ମାଉସୀ, ଆପଣ ଜଣେ ଛିଡ଼ା ହେଇଛନ୍ତି, ଆପଣ ଜଣେ ଆସୁଛନ୍ତି, ଯୋଉ ଛିଡ଼ା ହେଇଛନ୍ତି ଯେ ସମିତି ସଭ୍ୟ ତାଙ୍କ ସହିତ ଆସୁଛନ୍ତି ବୁଲିବା ପାଇଁ, କ'ଣ କହିବେ, ଆପଣ ଆସୁଛନ୍ତି?
ପ୍ରଥମତଃ ମୁଁ ଜଣେ ଏସ୍ଏଚ୍ଜିର, ମାନେ ଏସ୍ଏଚ୍ଜିର ଜଣେ ମହିଳା, ମାନେ ତାଙ୍କ ଏସ୍ଏଚ୍ଜି ମେମ୍ବର ମୁଁ। ତ ଜଣେ କେବଳ ଏକୁଟିଆ ଚାହିଁଲେ ତ ଜିତି ପାରିବନି ନା। ଯେମିତି ମାନେ ଗୋଟେ ବିନ୍ଦୁ ସହିତ କିଛି କିଛି ବିନ୍ଦୁ ମିଶିଲେ ସାଗର, ମାନେ ସାଗର ସୃଷ୍ଟି ହୋଇଥାଏ। ତ ତେଣୁ ଆମେ ଜଣେ ମହିଳା ଜିତିବା ପାଇଁ ହେଲେ ଆମ ପୁରା ପଞ୍ଚାୟତର ଏସ୍ଏଚ୍ଜିର ଯେତେ ମେମ୍ବର ଅଛନ୍ତି, ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଯେହେତୁ ସେ ଜଣେ ଆମର ଏସ୍ଏଚ୍ଜିର ଭଉଣୀ, ଆମେ ତାଙ୍କୁ ଜିତେଇବା ପାଇଁ ନିଶ୍ଚିତ କରିଛୁ।
ଆପଣ ତାଙ୍କ ସହିତ ବୁଲୁଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନେ କେତେ ପ୍ରତିଶ୍ରୁତି ଦଉଛନ୍ତି ତାଙ୍କୁ ଜିତିବା ପାଇଁ?
ସେ କଥା ତ ମୁଁ ମାନେ ନିଶ୍ଚିତ କରି କହିପାରିବିନି। ଫିର ବି ଲୋକମାନଙ୍କୁ ଯେତିକି ବି ଆମେ ବୁଲିଲୁଣି, ତ ଲୋକମାନେ ସମସ୍ତେ ସହମତ ଦଉଛନ୍ତି, ଏକମତ ଅଛନ୍ତି।
ଶୁଣୁଥିଲେ କି ଯେ ଆଉ ଅଛନ୍ତି ମହିଳା ସେ ସରପଞ୍ଚ ପ୍ରାର୍ଥୀ ହୁଅନ୍ତୁ କି ସମିତି ସଭ୍ୟ ପ୍ରାର୍ଥୀ ହୁଅନ୍ତୁ, ତାଙ୍କର ସେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କ ପ୍ରତିଶ୍ରୁତି ଦେଉଛନ୍ତି ଜିତିଲା ପରେ କ'ଣ କାମ କରିବେ। ତା ସହିତ ବୁଲିଲା ବେଳେ ସେ ଯୋଉ ଆମର ରହିଛି ନିର୍ବାଚନ କମିଶନଙ୍କ ଯୋଉ ଗାଇଡଲାଇନ ରହିଛି, 20 ଜଣଙ୍କୁ ନେଇ ପ୍ରଚାର କରିବେ, ତା ସହିତ ମାସ୍କ ପିନ୍ଧିବେ, ସାନିଟାଇଜର ୟୁଜ୍ କରିବେ, ତା ମଧ୍ୟ ଦେଖିବାକୁ ମିଳୁଛି। ସେ ତାଙ୍କର କହିବା କଥା କି ଆମେ ଜିତିଲା ପରେ ଯୋଉ ରହିଛି ଲୋକମାନ ପଞ୍ଚାୟତର ସମସ୍ୟା କି ଲୋକମାନଙ୍କ ସମସ୍ୟା, ତାକୁ ପୂରଣ କରିପାରିବୁ। କଟକ ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।